କାଳେଶ୍ୱର। ତ ଆଜି ଅଛୁ ଆମେ ଯାହାକି ଭୀମପୁର ଗ୍ରାମରେ। ତ ମା ଆଜି ଆସିଛନ୍ତି ବାନଇ ଖଇଡାରୁ, ଯାହାକି ଆମର ବଡ ଖଇଡା ଗ୍ରାମର ବାନଇ ପୁଞ୍ଜା ଆସିଛନ୍ତି ଆଜି। ତ ସିଧାସଳଖ ଯିବା ସେଇମାନଙ୍କୁ, ଆମ କଳାକାର ମାନଙ୍କ ପାଖକୁ, ଯାହାକି ଆମ ମା ଆସିଛନ୍ତି, ତ ପଚାରିବା। ନମସ୍କାର।
ନମସ୍କାର ମୋର ଓଡ଼ିଶାବାସୀ।
କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କ ପରିଚୟ ଦେଲେ ଆମେ ବହୁତ ଖୁସି ହବୁ।
ମୁଁ ସୁଜା କିନ୍ନର, ମୋ ଘର ପାରାଦୀପ। ମୁଁ 6-7 ବର୍ଷ ହେଲାଣି ବାଣନଈ ଖଇଡା ଦଣ୍ଡ ନାଚରେ ଆସିଛି ମୁଁ, ଆଉ ମତେ ବହୁତ ଭଲ ଲାଗୁଛି। ଆଉ ମାଙ୍କ କୃପାରୁ ଆମେ ସମସ୍ତେ ଭଲରେ ଅଛୁ। ଆଉ ଏଇ ଗ୍ରାମରେ ଦଣ୍ଡ ନାଚ ବହୁତ ଭଲ ହଉଛି। ଆଉ ଆମେ ଧୂଳି ଦଣ୍ଡ ଏବେ ସାରିକି ଆସିଲୁ। ରାତିରେ ଆମର ପୌରାଣିକ ରାମାୟଣ ନାଟ ହଉଛି, ଆଉ ସମସ୍ତେ ଦେଖି ବହୁତ ଏନ୍ଜୟ କରୁଛନ୍ତି। ଆପଣମାନେ ବି ଆସନ୍ତୁ, ଆଜି ଭୀମପୁରରେ ଅଛି, ଆଉ ସେଇଠି ସମସ୍ତେ ଏନ୍ଜୟ କରିବା ଆଉ ସମସ୍ତେ ଭଲରେ ଖୁସିରେ। ମୁଁ ସେ ମାଙ୍କ
ତ ମାଙ୍କର ବିଭିନ୍ନ ରୂପ ରହୁଛି, ଯେମିତି କି ଆମ ରୁଦ୍ରକାଳୀ, ଶ୍ୟାମାକାଳୀ। ତ ଏ ମାଙ୍କ ବିଷୟରେ ଆମର କଣ କହିବେ, କାଳେଶ୍ୱର ମାଙ୍କ ବିଷୟରେ?
ମାନେ ଆମର ପ୍ରଥମେ ଅଛନ୍ତି ଖଇଡା ଗ୍ରାମରେ କାଳେଶ୍ୱର, ଆଉ ସେଠୁ ଯୋଗୁ କାଳେଶ୍ୱର କାଳୀ ଦୁଇଙ୍କୁ ମିଶେଇକି ଆମର କାଳୀ କାଳେଶ୍ୱର ବୋଲି ନାଁ ରହିଛି। ଆଉ ସେ ହଉଛନ୍ତି ଆମର ସେଇ କାଳୀ ଦଣ୍ଡ କାଳୀ ମହାପ୍ରଭୁ ମା ଯିଏ, ସେ ସମସ୍ତଙ୍କୁ ବହୁତ ଭଲ ରଖୁଛନ୍ତି। ଆଉ ସମସ୍ତଙ୍କୁ ମୋର ପ୍ରାର୍ଥନା ଯେ ସମସ୍ତଙ୍କୁ ମା ଏମିତି ଘଣ୍ଟ ଘୋଡେଇ ରଖିଥାନ୍ତୁ।
ଆଜି ଭୀମପୁର ଆସି କେମିତି ଲାଗିଲା?
ବହୁତ ଭଲ ଲାଗିଲା, ବହୁତ ଆମକୁ ମାନେ ସବୁ ଜିନିଷ ଭଲରେ ଭଲରେ
ଆମର ଗଞ୍ଜାମ ଜିଲ୍ଲାରେ ଯେମିତି କି ଆମର ଦଣ୍ଡନାଚ ଫେମସ, ବର୍ଷକୁ ଥରେ ଆସେ, ମାଙ୍କର ଯାତ୍ରା ଆସେ, ମାନେ ଖୁସି ଲାଗେ ଗୋଟେ, ମାନେ ଭୋଗ ମିଳେ। ତାପରେ ରାତି ଆମର ନାଟକ ହୁଏ, ସାମାଜିକ ନାଟକ, ପୌରାଣିକ ନାଟକ। ତ ଏ ଆମର ବାନଇ ଖଇଡାର ନାଟକ କଣ ମାନେ
ଆମର ପୌରାଣିକ ରାମାୟଣ ନାଟକ ହଉଛି।
ରାମାୟଣ।
ଆଉ ଆମର କାଳେଶ୍ୱରଙ୍କ ପାଖରେ, କାଳୀଙ୍କ ପାଖରେ ରାତ୍ର ପ୍ରସାଦ ହଉଛି, ସମସ୍ତେ ଆସୁଛନ୍ତି ପ୍ରସାଦ ପାଇବାକୁ। ଆଉ ହଉଛି ଯେମିତି
ତ ଭିଡିଓରେ ଆପଣ ପବ୍ଲିକ ମାନଙ୍କୁ କଣ ସୋସିଆଲ ମେସେଜ ଗୋଟେ ଦେବେ, ଯେହେତୁ ଆପଣ ଗୋଟେ କିନ୍ନର? ତ କଣ ମାନେ କିନ୍ନର ମାନଙ୍କୁ ନେଇକି ଯୋଉ ପବ୍ଲିକ ମାନେ ଗୋଟେ ଖରାପ ବ୍ୟବହାର କରନ୍ତି, ତ କଣ କହିବେ?
ନାଇଁ, ଏଇଟା ତ ଖରାପ ବ୍ୟବହାର କରିବାର କିଛି ଇଏ ନାହିଁ। ଏଇଟା ତ ମାନେ ଯୁଗ ଯୁଗରୁ ପରମ୍ପରା ରହି ଆସିଅଛି। ମା ଦଣ୍ଡକାଳୀଙ୍କ ପାଖରେ ଯେଉଁମାନେ ମାନସିକ କରନ୍ତି ପୂର୍ଣ୍ଣ ହୁଏ, ସେମାନେ ସେ ତାଙ୍କ ଘର ମାନେ ତାଙ୍କ ଗୃହକୁ ମାଙ୍କୁ ଆବାହନ କରିଥାନ୍ତି। ତେଣୁକରି ତାଙ୍କ ମାନସିକ ପୂର୍ଣ୍ଣ ହେଲେ କରିଛନ୍ତି, ଯିଏ ମାନସିକ କଲେ ତାଙ୍କର ମାନସିକ ପୂର୍ଣ୍ଣ ହବ। ହେଲେ ସମସ୍ତଙ୍କ ଉପରେ ମାର ଆଶୀର୍ବାଦ ଅଛି।
ମାର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି। ତ ଆମର କଳାକାର ଗଞ୍ଜାମର ହଉଛି ଗୋଟେ କଳାକାର ମାଟି, ତ ଗଞ୍ଜାମର କଳା ସବୁବେଳେ ଏମିତି ବଞ୍ଚିକି ରହିଥାଉ।
ହଁ, ମୁଁ ତ ସେଇଆ ଚାହୁଁଛି, ସମସ୍ତେ ବି ସେଇଆ କହୁଛନ୍ତି। ଗଞ୍ଜାମ ମାଟିର ଯୋଉ କଳା ସଂସ୍କୃତି ଅଛି ସବୁବେଳେ ବଞ୍ଚିକି ରହିଥାଉ।
ବଞ୍ଚିକି ଥାଉ। ଆପଣ କଣ କହିବେ?
ମୁଁ ପ୍ରଥମେ କହିବି ସମସ୍ତ କଳାକାର ମାନଙ୍କୁ ନମସ୍କାର ଓ ଆମର ଦର୍ଶକ ମାନଙ୍କୁ ନମସ୍କାର। ଆମେ ଆସିଛୁ ଭୀମପୁର ବାଣନଈ ଖଇଡା ପୁଞ୍ଜାରୁ। ଆମେ ଏ ବର୍ଷ ପ୍ରଥମେ ଆସିଛୁ ଆଉ ଭଲ ଲାଗୁଛି।
ଖୁସି ଲାଗିଲା।
ମାଙ୍କର କୃପାରୁ ଆମେ ସମସ୍ତେ ଭଲ ଅଛୁ। ଆମେ ଏତିକି ଇଏ କରୁଛୁ ଯାଇକି ଆମର ସମସ୍ତେ ଭଲ ରୁହନ୍ତୁ। ମାଙ୍କର କୃପା ଏମିତି 13 ଦିନିଆ କି 21 ଦିନିଆ ଯୋଉ ଯୋଉ ଦଣ୍ଡ ଅଛି ସେମାନେ ଚାଲିଥାଉ, ଓଡିଶା କଳା ବଞ୍ଚିଥାଉ।
ଆମ ଗଞ୍ଜାମର କଳା ପୁରା ବଞ୍ଚିକି ଥାଉ ସବୁବେଳେ, ଯାହାକି ଆମର ଏ କଳାକାର ମାଟିରେ କଳାକାର ବଞ୍ଚିକି ରୁହନ୍ତି, ଯେହେତୁ ନାଚ ଆସିଲେ।
ଆମର ଗୁରୁ ମାନଙ୍କର ଦେହ ଭଲ ରହୁ, ଆମର ଯାଇକି କଳାକାର ଓ ସମସ୍ତ ଖୁସିରେ ରୁହନ୍ତୁ।
ଖୁସିରେ ରୁହନ୍ତୁ। ନମସ୍କାର, ତ ଆପଣ କଣ କହିବେ?
ମୁଁ ବି କିଛି କହିବାକୁ ଚାହୁଁନି, ମୁଁ ଦର୍ଶକ ମାନଙ୍କୁ ନମସ୍କାର କରିବା ପାଇଁ।
ଜୟ ମା କାଳେଶ୍ୱର। ତ ନମସ୍କାର, ଆପଣ କଣ କହିବେ?
ମୁଁ କାଳୀ କାଳେଶ୍ୱର ଦୟାରୁ ମୁଁ ବହୁତ ଭଲରେ ଖୁସିରେ ଅଛି। ଏ ଗାଁ ଦଣ୍ଡକୁ ଆସିକି ବହୁତ ଖୁସି ମନେ କରୁଛି।
ଏତିକି ହିଁ କହିବେ, ମାର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ।
ଉପରେ ଥାଉ।
ତ ଦେଖିଲେ ସମସ୍ତେ ଆଜି କଳାକାର ମାନେ ଆସିଛନ୍ତି ଯାହାକି ଆମର ଭୀମପୁର ଗ୍ରାମକୁ ବଡ ଖଇଡା ପାର୍ଟି। ତ ଆମର ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତି ମାଟିର ରାମାୟଣ ପୌରାଣିକ ନାଟକ ତ ଆଜି ହବ। ତ ସମସ୍ତେ ଆସନ୍ତୁ ଆଜି ମାଙ୍କର ମାନେ ଏ ବର୍ଷ ସମସ୍ତେ ଆସନ୍ତି, ସମସ୍ତେ ଭୋଗ ଖାଆନ୍ତି, ରାତିକୁ ମାନେ ମଞ୍ଚସ୍ଥ କରିକା ରାମାୟଣ ହବ। ତ ସମସ୍ତେ ଆସନ୍ତୁ, ଏନ୍ଜୟ କରିବା, ମାର କାମ ପୁରା ଶାନ୍ତି ଶୃଙ୍ଖଳା ରକ୍ଷା କରି ଯିବା। ଆଉ ସମସ୍ତଙ୍କୁ ଗୋଟେ ସୋସିଆଲ ମେସେଜ ଦେବି କି ମାନେ ଆମର ଗଞ୍ଜାମ କିନ୍ନର ମାନଙ୍କୁ ରେସପେକ୍ଟ କରନ୍ତୁ, ସେମାନଙ୍କୁ କେବେ ବ୍ୟବହାର ଖରାପ କରନ୍ତୁନି, କାହିଁକି ନା ସେମାନେ ହଉଛନ୍ତି ଗୋଟେ ଭଗବାନଙ୍କ ରୂପ। ତ ଭଗବାନ ସୃଷ୍ଟି କରିଛନ୍ତି, ତ ଯଦି ଭଗବାନଙ୍କ ସୃଷ୍ଟି ତ ଆମେ କିଛି ଖରାପ କରିବା ଆମର ଅଧିକାର ନାହିଁ। ତ ଏତିକି କହି ରହୁଛି, ଯଦି ଆମ ଟିମରେ ଯଦି କିଛି ଭୁଲ ଥିବ ତ ନିଶ୍ଚୟ କ୍ଷମା କରିବେ, କାହିଁକି ନା ମଣିଷ ମାତ୍ରକେ ଭୁଲ। ତ ରହୁଛି, ଜୟ ମା କାଳେଶ୍ୱର।